ହାଲେଲୁୟା। ଆଜିର ବିଷୟବସ୍ତୁ ହେଉଛି ବଡ଼ ବିଷୟ ମାଗିବା। ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ଛିଡ଼ା ହେଉଅଛୁ, ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ପାଖକୁ ଯାଉଅଛୁ, ତ ଆମମାନଙ୍କୁ ବଡ଼ ବିଷୟ ମାଗିବାକୁ ଅଛି। ଆମେ ଦେଖୁଅଛୁ ଏ ଅଂଶରେ ଅନ୍ଧମାନଙ୍କର ବିଷୟରେ। ଅନ୍ଧମାନେ ଯେତେବେଳେ ଯୀଶୁଙ୍କ ବିଷୟରେ ଜାଣିଲେ ଯେ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି, ଆଉ ଯୀଶୁଙ୍କ ପାଖରେ ସେମାନେ ମାଗୁଅଛନ୍ତି ବଡ଼ ବିଷୟ। ବାସ୍ତବରେ ଯେତେବେଳେ ଯୀଶୁଙ୍କୁ ଆମେ ଜାଣିପାରୁ ଯେ ଯୀଶୁ କିଏ ଆଉ କଣ କରିପାରନ୍ତି, ଆଉ ଯୀଶୁଙ୍କର ଠାରେ କଣ ଅଛି, ଆଉ ଯୀଶୁ ଯେ ସୃଷ୍ଟିକର୍ତ୍ତା, ଯୀଶୁ ଯେ ଅସମ୍ଭବକୁ ସମ୍ଭବ କରନ୍ତି, ଏହା ଯେତେବେଳେ ଜାଣିପାରୁ, ଆମମାନଙ୍କୁ ଅସମ୍ଭବ ବିଷୟ ହିଁ ମାଗିବାକୁ ଅଛି। ଯାହା ଆମ ଦ୍ୱାରା ହୁଏ ସେ ବିଷୟ ନୁହେଁ, ଯାହା ଆମ ଦ୍ୱାରା ହୁଏ ନାହିଁ, ଯାହାକି ଅସମ୍ଭବ, ସେଇ ବିଷୟ ମାଗିବାକୁ ଅଛି। ଆଉ ଏଇ ପାଖରେ ଆମେ ଦେଖୁଅଛୁ ଅନ୍ଧମାନଙ୍କ ବିଷୟରେ, ଯେତେବେଳେ ଜାଣିଲେ ଯୀଶୁ ଯାଉଅଛନ୍ତି, ତ ସେମାନେ ଯୀଶୁଙ୍କ ଡାକୁଅଛନ୍ତି। ଆଉ ଯେତେବେଳେ ଯୀଶୁଙ୍କୁ ଡାକୁଅଛନ୍ତି, ସେଥିରେ ବାଧା ରହିଅଛି। ଆମମାନେ ଏଠାରେ ଶିଖୁଅଛୁ, ଦେଖୁଅଛୁ 31 ପଦରେ, ମାଥିଉ 20ର 31 ପଦରେ ସେ ଅନ୍ଧମାନଙ୍କ ପାଇଁ ବାଧା କଣ ଥିଲା ଆମେ ଦେଖିପାରୁଅଛୁ। ଲେଖାଯାଉଛି, ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। ଯେତେବେଳେ ସେମାନେ କହୁଛନ୍ତି, 30 ପଦରେ ଯଦି ଆମେ ଦେଖିବା, ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ସେମାନେ ଡାକୁଛନ୍ତି ଯୀଶୁଙ୍କୁ, ହେ ପ୍ରଭୁ ଯୀଶୁ, ଆମମାନଙ୍କୁ ଦୟା କରନ୍ତୁ, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। କିନ୍ତୁ ସେଥିରେ ବାଧାର ବିଷୟ ଦେଖୁଅଛୁ 31 ପଦରେ, ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ, କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଆପଣମାନଙ୍କର ଜୀବନରେ, ମୋ ଜୀବନରେ ଏହା ଏକ ଶିକ୍ଷଣୀୟ ବିଷୟ। ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯାଇଥାଉ ବା ପ୍ରଭୁରେ ବଢିବା ପାଇଁ ଚାହିଁଥାଉ, ପ୍ରଭୁଙ୍କ ଠାରୁ କିଛି ପାଇବା ପାଇଁ ଆମେ ଆଶା କରିଥାଉ, ବିଶ୍ୱାସରେ ଯାଇଥାଉ, ତ ଏହିପରି ବାଧା ଗୁଡ଼ିକ ଆସିବ, ସମସ୍ୟା ଆସିବ। ଅନ୍ଧମାନଙ୍କୁ ତୁନି ହେବା ପାଇଁ କୁହାଯାଉଛି, ଅନ୍ଧମାନଙ୍କୁ ବାଧା ଦିଆଯାଉଛି, ଯେପରି ସେମାନେ ଆଉ ନ ଡାକନ୍ତୁ ଯୀଶୁଙ୍କୁ ସେହିପରି ଭାବରେ। ମାତ୍ର ସେମାନେ ନୀରବ ରହୁନାହାନ୍ତି। ସେମାନେ ଆହୁରି ଯୀଶୁଙ୍କୁ, ଯେହେତୁ ଯେତେବେଳେ ଯୀଶୁଙ୍କୁ ସେମାନେ ଜାଣିପାରିଲେ ଯେ ଯୀଶୁ ସେମାନଙ୍କ ପାଖ ଦେଇ ଯାଉଅଛନ୍ତି, ସେଇ ସୁଯୋଗକୁ ସେମାନେ ହାତ ଛଡା କରୁନାହାନ୍ତି। ଆମେମାନେ ମଧ୍ୟ ଯଦି ଯେତେବେଳେ ଯୀଶୁଙ୍କୁ ଆମେ ଅନୁଭବ କରିପାରୁ ଯେ ଯୀଶୁ ଆମମାନଙ୍କ ସହିତ ଅଛନ୍ତି, ଯୀଶୁ ଆମମାନଙ୍କ ଠାରେ ଅଛନ୍ତି, ଯଦି କୌଣସି ବିଷୟ ଆମେ ମାଗୁଅଛୁ, ସେ ସମୟରେ ଆମମାନଙ୍କର ପଞ୍ଚ ଇନ୍ଦ୍ରିୟ ଅନେକ ବିଷୟ ଦେଇ ବାଧା ଦେଇପାରେ। ଲୋକମାନେ ବାଧା ଦେଇପାରନ୍ତି, ଲୋକମାନେ ଅନେକ କଥା କହିପାରନ୍ତି। ଆମମାନଙ୍କର ଆତ୍ମିକ ଜୀବନରେ ଯେତେବେଳେ ଆମେ ବଢିବାକୁ ଯାଉଅଛୁ, ଆମମାନଙ୍କର ଆତ୍ମିକ ବିଚାରରେ, ବିଶ୍ୱାସରେ ବଢିବାକୁ ଯେତେବେଳେ ଯାଉଅଛୁ, ସେ ସମୟରେ ଏହିପରି ଅନେକ ବାଧା ଆସିବ। ଲୋକମାନଙ୍କ ଦ୍ୱାରା ବାଧା ଆସିବ, ଲୋକମାନେ ଅନେକ କଥା କହିବେ, ଯେପରି ସେ ଅନ୍ଧମାନଙ୍କୁ ସେଦିନ କହିଲେ। ଆମମାନଙ୍କ ଜୀବନରେ ମଧ୍ୟ ଯୀଶୁଙ୍କ ପ୍ରତି ଯେତେବେଳେ ଆମେ ବଢିଥାଉ, ଏହିପରି ସମୟରେ ନୂଆ ବିଶ୍ୱାସୀମାନଙ୍କ ପାଇଁ ଏହା ଶିକ୍ଷଣୀୟ ବିଷୟ। ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରିବାକୁ ଯାଉଥିବେ, ସେ ସମୟରେ ଅନେକ ଲୋକ ଅନେକ କଥା କହିକି ନୀରବ ହେବା ପାଇଁ, ସେ ସବୁରୁ ତୁନି ହେବା ପାଇଁ, ସେ ସବୁରୁ ଦୂରେଇ ଯିବା ପାଇଁ ବାଧା ଦେଇପାରନ୍ତି। ମାତ୍ର ଅନ୍ଧମାନଙ୍କ ଠାରୁ ଆମେ ଶିଖୁଛୁ, ସେମାନଙ୍କ ପାଇଁ ବାଧା ଦିଆଗଲା, ତୁନି ହେବା ପାଇଁ କୁହାଗଲା, ମାତ୍ର କଣ କଲେ? ନୀରବ ରହିଲେ ନାହିଁ, ଆହୁରି ଉଚ୍ଚ ସ୍ୱରରେ ଡାକୁଅଛନ୍ତି। ଆହୁରି ସେମାନେ ସେଥିପ୍ରତି ଯାହା ମାଗୁଅଛନ୍ତି ସେଇ ବିଷୟରେ ହିଁ ସେମାନେ ବଢୁଅଛନ୍ତି। ଆଉ ଯେତେବେଳେ ଆମେ ଦେଖୁଅଛୁ, ସେମାନେ ଧୈର୍ଯ୍ୟ ସହିତ, ବାଧା ରହିଛି, ମନା କରାଯାଉଛି, ତଥାପି ଧୈର୍ଯ୍ୟ ସହିତ ସେମାନେ ମାଗୁଅଛନ୍ତି। ଲୋକ କଣ କହୁଛନ୍ତି ସେଥିରେ ସେମାନଙ୍କର ଚିନ୍ତା ନାହିଁ। ଆମେ ଅନେକ ସମୟରେ ଲୋକ କଣ କହୁଛନ୍ତି ତାହାକୁ ଆମେ ଧ୍ୟାନ ଦେଇଥାଉ, ତାହାକୁ ଆମେ ଦେଖିଥାଉ ଆଉ ନୀରବ ରହିଯାଇଥାଉ। ଲୋକଙ୍କର କଥା ଶୁଣି ଆମେ ଯୀଶୁଙ୍କର ଠାରେ ଏକ ବିଶ୍ୱାସୀ ଭାବରେ ପରିଚୟ ଦେବାରେ, ଯୀଶୁଙ୍କ ଠାରେ ବଢିବା ବିଷୟରେ ଆମେ ନୀରବ ରହିଯାଇଥାଉ। ମାତ୍ର ଏ ପାଖରେ ଲୋକମାନେ ବାଧା ଦଉଛନ୍ତି, ମାତ୍ର ସେ ଅନ୍ଧମାନେ ସେ ବାଧାକୁ ଚିନ୍ତା କରୁନାହାନ୍ତି, ସେ ଧମକକୁ ଚିନ୍ତା କରୁନାହାନ୍ତି। ସେ ନୀରବ ରହିବା ବିଷୟ କୁହାଯାଉଛି, ମାତ୍ର ନୀରବ ରହିବାରେ ସେମାନେ ରହୁନାହାନ୍ତି ନୀରବ। କିନ୍ତୁ ଆମମାନଙ୍କ ଜୀବନକୁ ପରୀକ୍ଷା କରୁ। ଆଜି ଯଦି କିଏ ଆମମାନଙ୍କୁ କହିବ, ଖ୍ରୀଷ୍ଟିଆନ ଭାବରେ ଯେତେବେଳେ ଆମେ ନୂଆ ବିଶ୍ୱାସୀ ହେଇ ବଢିବୁ, ଅନେକ ବାଧା ଆସିବ, ମାତ୍ର ଆମେ କଣ କରିବୁ? ଆମମାନଙ୍କୁ ଏଠାରୁ ଶିଖିବାର ବିଷୟ, ଆମମାନଙ୍କୁ ବାଧା ଆସିବ, ମାତ୍ର ଆମମାନଙ୍କୁ ବଢିବାକୁ ଅଛି। ଆଉ ଯେତେବେଳେ ଯୀଶୁଙ୍କ ପାଖକୁ ଆମେ ଆସୁଅଛୁ, ଯୀଶୁଙ୍କୁ ଯେତେବେଳେ ଜାଣୁଛୁ, ଏ ଅନ୍ଧମାନେ ଜାଣିଲେ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି। ସେମାନେ ଅନେକ ଦିନ ଧରି ଭିକ ମାଗିବାର ବ୍ୟକ୍ତି ଥିଲେ, ମାତ୍ର ଯେତେବେଳେ ଯୀଶୁ ସେମାନଙ୍କ ସମ୍ମୁଖରେ, ଯୀଶୁ ସେମାନଙ୍କର ପାଖ ଦେଇ ଯାଉଛନ୍ତି, ସୁଯୋଗକୁ ଛାଡ଼ିଲେ ନାହିଁ। ବାକ୍ୟ କହେ, ସୁଯୋଗର ସଦ୍ବ୍ୟବହାର। ଯଦି ଏଇ ସୁଯୋଗକୁ ସେମାନେ ଛାଡ଼ି ଯାଇଥାନ୍ତେ, ସେମାନଙ୍କର ଜୀବନ ସେ କାଳମୟ ରାତ୍ରି ସଦୃଶ ହିଁ ରହିଯାଇଥାନ୍ତା। ମାତ୍ର ସେମାନେ ସୁଯୋଗ ଛାଡ଼ିଲେ ନାହିଁ ଆଉ ଯୀଶୁଙ୍କୁ ଡାକୁଛନ୍ତି, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଆଉ ଯିଏକି ପ୍ରାର୍ଥନା ଶ୍ରବଣକାରୀ, ଯିଏକି ଦୟାଳୁ, ଶେଷରେ ସେ କଣ କରୁଅଛନ୍ତି? 32 ପଦରେ, ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ଯୀଶୁ କହୁଅଛନ୍ତି, ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ଆଉ ଯେତେବେଳେ ଯୀଶୁ ଆମମାନଙ୍କୁ ପଚାରୁଛନ୍ତି, ଯେତେବେଳେ ଆମେ ଯୀଶୁଙ୍କୁ ଜାଣୁଅଛୁ, ଯୀଶୁ କଣ କରିପାରନ୍ତି? ଆଉ ଯଦି ଯୀଶୁ ପଚାରୁଛନ୍ତି ଯେ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ, କଣ ଯୀଶୁ ଜାଣିନଥିଲେ କି ଯେ ସେ ଅନ୍ଧମାନଙ୍କର ଆବଶ୍ୟକତା କଣ, ସେ ଅନ୍ଧମାନେ କଣ ଚାହୁଁଛନ୍ତି? ସେ ତ ଅନ୍ତର୍ଯାମୀ, ହୃଦୟ ମର୍ମର ପରୀକ୍ଷକ। ସେ କଣ ଜାଣିନଥିଲେ? ତେବେ ପ୍ରଶ୍ନ କରୁଛନ୍ତି କାହିଁକି? ସେ ପାଖରେ କଥା କହୁଛନ୍ତି କାହିଁକି ଯେ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଛ? ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେ ମାନେ ଇଚ୍ଛା କରୁଅଛ? କାହିଁକି ସେ ପଚାରୁଛନ୍ତି? ସେ ତ ଜାଣିବାର ବ୍ୟକ୍ତି, ସେ ତ ମନର କଥା ଜାଣିବାର ବ୍ୟକ୍ତି। ମାତ୍ର ଏଠାରେ ଏକ ଶିକ୍ଷଣୀୟ ବିଷୟ, ଯୀଶୁ ଚାହୁଁଥିଲେ ଯେ ସେମାନେ ଯାହା ବିଶ୍ୱାସ କରୁଅଛନ୍ତି, ଯୋଉ ବିଷୟ ମାଗୁଅଛନ୍ତି, ଯୋଉ ବିଷୟ ଚାହିଁଛନ୍ତି, ତାହା ସେମାନଙ୍କର ମୁଖରେ ସେମାନେ ସ୍ୱୀକାର କରନ୍ତୁ ବୋଲି ଯୀଶୁ ଜାଣିଛନ୍ତି। ମାତ୍ର ସେ ମାଗିବା ବ୍ୟକ୍ତି, ବିଶ୍ୱାସ କରିବା ବ୍ୟକ୍ତି ମୁଖରେ ସ୍ୱୀକାର କରୁ, ଲୋକଙ୍କ ପାଖରେ ସେ କଥା କହୁ, ଯେପରି ପ୍ରଭୁ ଯୀଶୁ ସେ ବିଷୟରେ ମହିମାନ୍ୱିତ ହେବେ, ଗୌରବାନ୍ୱିତ ହେବେ। ଆଉ ସେଥିପାଇଁ ସେ କହିଲେ, ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ଆଉ ଯେତେବେଳେ ଆମେ ଦେଖୁଅଛୁ ଯେ ସେମାନେ ତାଙ୍କର ବିଶ୍ୱାସ କଣ ଆଉ କୋଉ ବିଷୟ ସେମାନେ ଚାହୁଁଛନ୍ତି, ତାହା ମାଗୁଅଛନ୍ତି। ଯେହେତୁ ପ୍ରଭୁ ଯୀଶୁ ଚାହୁଁଥିଲେ ସେମାନେ ହୃଦୟରେ ବା ସେମାନଙ୍କର ମନରେ ଯୋଉ ବିଶ୍ୱାସ ଅଛି, ମୁଖରେ ତାହା ପ୍ରକାଶିତ ହେଉ। ଯେହେତୁ ବାକ୍ୟରେ ଆମେ ଦେଖୁଅଛୁ, ହୃଦୟରେ ବିଶ୍ୱାସ ଆଉ ମୁଖରେ ସ୍ୱୀକାର ପରିତ୍ରାଣ ଦେଇଥାଏ। ଆଉ ସେମାନଙ୍କର ପରିତ୍ରାଣ ଯେପରି ହେଇପାରିବ, ସେଥିପାଇଁ ଯୀଶୁ ଜାଣିଥିଲେ ମଧ୍ୟ ସେମାନେ ଯେପରି କୁହନ୍ତୁ, ସେମାନେ ଯେପରି ମୁଖରେ ସ୍ୱୀକାର କରନ୍ତୁ, ସେଥିପାଇଁ କହିଲେ ଯେ ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେ ଚାହୁଁଅଛ? ଯେହେତୁ ବିଶ୍ୱାସ କରିବା ବ୍ୟକ୍ତି ମୁଖରେ କହିବାକୁ ଅଛି। ଆମେ ଯଦି ଦେଖିବା ଦ୍ୱିତୀୟ କରିନ୍ଥୀୟ 4 ପର୍ବ 13 ପଦ, କେହି ଜଣେ ପାଠ କରିବେ ଶୀଘ୍ର।
ମୁଁ ବିଶ୍ୱାସ କଲି।
ମୁଁ ବିଶ୍ୱାସ କଲି।
ଏଣୁ କଥା କହିଲି।
ଏଣୁ କଥା କହିଲି।
ଏହି ଲିଖିତ ବାକ୍ୟ ଅନୁସାରେ
ଏହି ଲିଖିତ ବାକ୍ୟ ଅନୁସାରେ
ସେହି ବିଶ୍ୱାସଜନକ ଆତ୍ମା
ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ
ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ।
ଆମେମାନେ ମଧ୍ୟ କଣ କରିବାକୁ ଅଛି? ବିଶ୍ୱାସ କରିବାକୁ ଅଛି।
ଏଣୁ ମଧ୍ୟ କଥା କହୁ।
ଆଉ କଥା କହିବାକୁ ଅଛି। Praise the Lord. ଆଉ ଥରେ ଏ ପଦ ପଢିବା।
ମୁଁ ବିଶ୍ୱାସ କଲି।
ମୁଁ ବିଶ୍ୱାସ କଲି। ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 4:13ରେ ଲେଖାଯାଉଛି ଯେ ମୁଁ ବିଶ୍ୱାସ କଲି। ତାପରେ ତାପରେ ଏଣୁ କଥା କହିଲି ଯେ ଯିଏ ବିଶ୍ୱାସ କରିବା ବ୍ୟକ୍ତି କଣ କରୁଛି?
ଏଣୁ କଥା କହିଲି।
କଥା କହୁଛି। ଯେ ବିଶ୍ୱାସ କରେ ସେ କଥା କୁହେ। କାହିଁକି କଥା କହିବାକୁ ଅଛି? ଯେହେତୁ ଯୀଶୁଙ୍କର ବାକ୍ୟରେ ଲେଖାଯାଏ, ହୃଦୟରେ ବିଶ୍ୱାସ, ମୁଖରେ ସ୍ୱୀକାର। ତ ଏଇ ପାଖରେ ଯୀଶୁ ମଧ୍ୟ କହୁଛନ୍ତି ଯେ ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେ ଚାହୁଁଅଛ। ଯୀଶୁ ଅନ୍ତର୍ଯାମୀ, ଜାଣୁଛନ୍ତି ଯେ ସେମାନେ କଣ ଚାହୁଁଅଛନ୍ତି। ମାତ୍ର ଯୀଶୁ ଚାହୁଁଥିଲେ ଯେ ସେମାନଙ୍କର ମୁଖରେ ତାହା ପ୍ରକାଶିତ ହେଉ, ସ୍ୱୀକାରୋକ୍ତି ହଉ, ଯେପରି ସେମାନେ ସ୍ୱୀକାର କରିବା ବିଷୟ ଲୋକ ଜାଣିବେ, ଯେ ଲୋକଙ୍କ ଠାରେ ସାକ୍ଷ୍ୟ ହେବ ଯେ ଯୀଶୁଙ୍କୁ ମାଗିଲେ, ଯୀଶୁଙ୍କୁ କହିଲେ ତାହା ବ୍ୟର୍ଥ ହୁଏ ନାହିଁ, ସେ ଦିଅନ୍ତି। ସେଥିପାଇଁ ଏ ପାଖରେ ସେମାନଙ୍କର ସ୍ୱୀକାରୋକ୍ତି ହଉ, ମୁହଁରେ କଥା କୁହନ୍ତୁ। ଯେହେତୁ ଆମେ ଦ୍ୱିତୀୟ କରିନ୍ଥୀୟ 4:13ରେ ଦେଖୁଛୁ, ମୁଁ ବିଶ୍ୱାସ କଲି ଏଣୁ କଥା କହିଲି। ଆଗକୁ।
ଏହି ଲିଖିତ ବାକ୍ୟ ଅନୁସାରେ।
ମୁଁ ବିଶ୍ୱାସ କଲି ଏଣୁ କଥା କହିଲି। ବିଶ୍ୱାସ କରିବା ବ୍ୟକ୍ତି କଥା କହିବାକୁ ଆମେ ଦେଖୁଛୁ। ତେଣୁ ଏହି ଲିଖିତ ବାକ୍ୟ ଅନୁସାରେ
ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ
ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମେମାନେ କଣ କରିବାକୁ ଅଛି?
ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ। ବିଶ୍ୱାସ କରୁ।
ବିଶ୍ୱାସ କରିବାକୁ ଅଛି।
ଏଣୁ ମଧ୍ୟ କଥା କହୁ।
ଆଉ କଥା କହିବାକୁ ଅଛି। ଜଣେ ବିଶ୍ୱାସ କରିବାକୁ ଅଛି ଆଉ କଥା କହିବାକୁ ଅଛି। ବିଶ୍ୱାସ କଲେ ହବ ନାହିଁ, ମାତ୍ର କଥା କହିବାକୁ ଅଛି, ସ୍ୱୀକାର କରିବାକୁ ଅଛି। ନାଇଁ, ବିଶ୍ୱାସ କରିବାକୁ ଅଛି, କଥା କହିବାକୁ ଅଛି। ଆମେ ବାକ୍ୟରେ ଦେଖୁଅଛୁ। ତେଣୁ ସେଇ ଅନ୍ଧମାନଙ୍କୁ ଯୀଶୁ କହିଲେ ଯେ ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେ ଚାହୁଁଅଛ। ତାପରେ ଅନ୍ଧମାନେ ଆଗକୁ କହୁଅଛନ୍ତି। ତ ଆମେ ଦେଖୁଅଛୁ ଯେ ବିଶ୍ୱାସ କରିବା ବ୍ୟକ୍ତି କଥା କହିବାକୁ ଅଛି। ଆଉ ଆମେ ଦେଖୁଛୁ ଅନ୍ଧମାନଙ୍କ ବିଷୟରେ ଯେତେବେଳେ ସେମାନେ ମାଗୁଅଛନ୍ତି, ଛୋଟ ବିଷୟ ମାଗୁନାହାନ୍ତି। ଆମମାନେ ଅନେକ ସମୟରେ ଯାହା ଆମେ କରିପାରୁ, ଯାହା ଆମ ଦ୍ୱାରା ସମ୍ଭବ, ସେ ବିଷୟକୁ ପ୍ରଭୁଙ୍କ ଠାରେ ମାଗିଥାଉ। ମାତ୍ର ପ୍ରଭୁ ଚାହାନ୍ତି ଆମେ ଯାହା କରି ନ ପାରୁ, ଆମ ଦ୍ୱାରା ଯାହା ଅସମ୍ଭବ, ଆମ ଦ୍ୱାରା ଯାହା ସମ୍ଭବ ଦେଖାଯାଉ ନାହିଁ, ଯେତେବେଳେ ଆମେ ଯୀଶୁଙ୍କୁ ପାଉଅଛୁ, ଯେତେବେଳେ ଯୀଶୁଙ୍କୁ ଆମ ସମ୍ମୁଖରେ ପାଉଅଛୁ, ଯେତେବେଳେ ଯୀଶୁଙ୍କର ଉପସ୍ଥିତିରେ ଆମେ ଆସୁଅଛୁ, ତ ଆମମାନଙ୍କୁ ବଡ ବିଷୟ ମାଗିବାକୁ ଅଛି। ଯେହେତୁ ଯଦି ଯୀଶୁଙ୍କୁ ଆମେ ଜାଣିଛୁ ଯେ ସେ କଣ କରିପାରନ୍ତି, ଯେ କି ଅସମ୍ଭବକୁ ସମ୍ଭବ କରିପାରନ୍ତି, ଯେ କି ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକି ପାରନ୍ତି, ସେଇ ପରମେଶ୍ୱର, ସେଇ ସୃଷ୍ଟିକର୍ତ୍ତାଙ୍କ ପାଖରେ ଯେତେବେଳେ ଆମେ ଯାଉଅଛୁ, ଆମେ କାମଚଳା ବିଷୟ ମାଗିବାକୁ ନୁହେଁ, ଛୋଟ ବିଷୟ ମାଗିବାକୁ ନୁହେଁ। ଆଉ ସେ ଅନ୍ଧମାନେ ଜାଣିଥିଲେ, ତେଣୁ ଯୀଶୁଙ୍କୁ ମାଗିଲେ ଯେ ଯୀଶୁ କଣ କରିପାରନ୍ତି। ଯୀଶୁଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ଆଉ ଯୀଶୁଙ୍କ ଦ୍ୱାରା ସେମାନଙ୍କର ଅନୁଗ୍ରହର କାମ ଆଉ ଯୀଶୁଙ୍କ ଠାରେ ସେମାନଙ୍କର ନିର୍ଭରତାକୁ ଆମେ ଦେଖୁଅଛୁ। ଯୋହନ 12:46 ପଦ ଟିକେ ପଢିଦେବେ।
ଯେ କେହି ମୋ ଠାରେ ବିଶ୍ୱାସ କରେ,
ଯେ କେହି ମୋ ଠାରେ ବିଶ୍ୱାସ କରେ,
ସେ ଯେପରି ଅନ୍ଧକାରରେ ବାସ ନ କରେ,
ସେ ଯେପରି ଅନ୍ଧକାରରେ ବାସ ନ କରେ,
ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି।
ଯୀଶୁ କହୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ଯେପରି ଅନ୍ଧକାରରେ ବାସ ନ କରିବ, ସେଥିପାଇଁ ଯୀଶୁ ସେମାନଙ୍କ ପାଇଁ କଣ ହେଇ ଆସିଛନ୍ତି? ଜ୍ୟୋତି ହେଇ ଆସିଛନ୍ତି। ତେଣୁ ତ ସେଇ ଅନ୍ଧମାନେ, ଯାହାକି ସେମାନଙ୍କ ପାଇଁ ଦୁନିଆ ଅନ୍ଧକାର ଥିଲା, ସେମାନେ ଦୁନିଆର ସୌନ୍ଦର୍ଯ୍ୟକୁ ଦେଖିପାରିନଥିଲେ, ମାତ୍ର ଜ୍ୟୋତି ଦେବାର ବ୍ୟକ୍ତି ଯେତେବେଳେ ସେମାନଙ୍କ ପାଖରେ ଆସୁଅଛନ୍ତି, ଏଇ ପଦରେ ଦେଖୁଅଛୁ ଯେ ଯେଉଁମାନେ ଅନ୍ଧକାରରେ ଅଛନ୍ତି ସେମାନେ ଯେପରି ଜ୍ୟୋତି ପ୍ରାପ୍ତ ହୁଅନ୍ତି, ସେଥିପାଇଁ ତ ଯୀଶୁ ଆସିଅଛନ୍ତି। ଆଉ ଅନ୍ଧମାନେ ସେଥିପାଇଁ ଜ୍ୟୋତିକୁ ମାଗୁଛନ୍ତି, ଦେଖିବା ବିଷୟକୁ ମାଗୁଅଛନ୍ତି, ଯେପରି ସେମାନେ ଦୃଷ୍ଟି ପାଇପାରିବେ, ଯେପରି ସେମାନେ ଦେଖିପାରିବେ। ଆଜି ଆମମାନଙ୍କର ଅନ୍ତର୍ଚକ୍ଷୁକୁ ଦେଖୁ, ଆଜି ଆମମାନଙ୍କର ଶାରୀରିକ ଚକ୍ଷୁ ହୁଏତ ଆମେ ଦେଖୁଛୁ ଦୁନିଆର ସୌନ୍ଦର୍ଯ୍ୟ। ସେମାନେ ସେଦିନ ଅନ୍ଧମାନେ ଦୁନିଆର ସୌନ୍ଦର୍ଯ୍ୟକୁ, ସୃଷ୍ଟିକାରୀଙ୍କର ସୌନ୍ଦର୍ଯ୍ୟ ଯାହା ଦୁନିଆରେ ଈଶ୍ୱରଙ୍କର ମହିମା ପାଇଁ ସୃଷ୍ଟ ହେଇଛି, ସେ ସବୁ ବିଷୟକୁ ସେମାନେ ଦେଖିପାରି ନଥିଲେ। ଆଉ ସେଥିପାଇଁ ସେମାନେ ଏଇ ଶାରୀରିକ ଚକ୍ଷୁ ମାଗିଥିଲେ। ମାତ୍ର ଆଜି ଆମମାନଙ୍କ ଠାରେ ହୟତ ଶାରୀରିକ ଚକ୍ଷୁ ଅଛି, ମାତ୍ର ଆନ୍ତରିକ ଚକ୍ଷୁକୁ ଦେଖୁ, ତାହା କଣ ଦେଖିପାରୁଅଛି ନା ଅନ୍ଧକାରରେ ରହିଛି? ସେଦିନର ଅନ୍ଧମାନଙ୍କ ପରି ଅନ୍ଧକାରରେ ରହିଅଛି। ଯଦି ଅନ୍ଧକାରରେ ରହିଅଛି, ଯଦି ଆମମାନଙ୍କ ହୃଦୟ ଆତ୍ମାର ଚକ୍ଷୁରେ ଆମେ ଯୀଶୁଙ୍କୁ ଏ ଯାଏ ଦେଖିପାରି ନାହୁଁ, ଯୀଶୁଙ୍କର ଆମମାନଙ୍କ ପାଇଁ କରାଯାଇଥିବା କାର୍ଯ୍ୟ ଓ ବ୍ଲେସିଂକୁ ଦେଖିପାରି ନାହୁଁ, ଆଉ ଯୀଶୁଙ୍କୁ ଯେତେବେଳେ ପାଖରେ ଆମେ ପାଉଛୁ, ଯୀଶୁଙ୍କର ବାକ୍ୟର ରବ ଯେତେବେଳେ ଆମେ ଶୁଣୁଛୁ, ପ୍ରଥମରେ ଆମମାନଙ୍କର ସେ ଆତ୍ମିକ ଚକ୍ଷୁ ଖୋଲାଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଈଶ୍ୱରଙ୍କର ମହତ୍ ବିଷୟ ସବୁ ଦେଖିପାରିବା ଆଉ ପରମେଶ୍ୱରଙ୍କର ମହିମା କରିପାରିବା। ଗୀତ ସଂହିତା 119ର 18ରେ ଆମେ ଦେଖୁଅଛୁ, ତୁମେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। କଣ ଗୀତ ରଚକଙ୍କର ଚକ୍ଷୁ ନଥିଲା କି? ତାଙ୍କର ଏଇ ବାହ୍ୟ ଚକ୍ଷୁ ଥିଲା। ମାତ୍ର ସେ କହୁଛନ୍ତି, ତୁମେ ମୋର ଚକ୍ଷୁ ପ୍ରସନ୍ନ କର। କୋଉ ଚକ୍ଷୁ? ଆନ୍ତରିକ ଚକ୍ଷୁ। ଆଉ ଏ ଚକ୍ଷୁର ମଧ୍ୟ ପ୍ରସନ୍ନତା ହେବାକୁ ଅଛି, ଯେହେତୁ ଏଥିରେ ମଧ୍ୟ ଗୋଟେ ଆତ୍ମିକ ବିଷୟକୁ ଦେଖିବାର ଆବରଣ ଥାଏ, ତାହା ଦୂରୀକୃତ ହେବାକୁ ଅଛି। ମାତ୍ର ଗୀତ ରଚକ କହୁଛନ୍ତି 119ର 18ରେ, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଯେ ଯାଏ ଚକ୍ଷୁ ପ୍ରସନ୍ନିତ ହେବ ନାହିଁ, ଯେ ଯାଏ ଚକ୍ଷୁ ଖୋଲାଯିବ ନାହିଁ, ସେ ଯାଏ ମହତ ବିଷୟ ଦେଖିପାରିବେ ନାହିଁ, ସେ ଯାଏ ସୃଷ୍ଟିକାରୀଙ୍କର କାର୍ଯ୍ୟକୁ ଦେଖିପାରିବେ ନାହିଁ। ସେଦିନ ଅନ୍ଧମାନଙ୍କର ଚକ୍ଷୁ ଖୋଲା ଯାଇ ନଥିଲା। ତେଣୁ ସୃଷ୍ଟିକର୍ତ୍ତା ଏଇ ଯେ କି ସୃଷ୍ଟି କରିଅଛନ୍ତି କୋଉ ସୌନ୍ଦର୍ଯ୍ୟରେ, ତାହା ସେମାନେ ଦେଖିପାରି ନଥିଲେ। ଯେତେବେଳେ ଚକ୍ଷୁ ଖୋଲାଗଲା, ସୌନ୍ଦର୍ଯ୍ୟ ଦେଖିଲେ। ଗୀତ ସଂହିତା 27ର 4 ଟିକେ ପଢିବେ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
Praise the Lord. ଆଉ ଥରେ ପଢବା। କିନ୍ତୁ ଆମେ ଦେଖୁଛୁ, ଅନ୍ଧମାନେ ସେଦିନ ଯେପରି ଦୃଷ୍ଟି ପାଇବେ ସେଥିପାଇଁ ମାଗିଥିଲେ। କିନ୍ତୁ ଗୀତ ସଂହିତା 27ର 4ରେ ଆମେ କଣ ଦେଖୁଛୁ? ଜଣେ ଭକ୍ତ ମାଗୁଅଛନ୍ତି, କଣ ମାଗୁଅଛନ୍ତି? ଜଣେ ବିଶ୍ୱାସୀ କଣ ମାଗୁଅଛନ୍ତି? ଆଉ ଥରେ ପଢିବେ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ
ସେ ମାଗୁଅଛନ୍ତି ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। କଣ ଦେଖିବା ପାଇଁ? ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ସେଦିନ ଅନ୍ଧମାନେ ପ୍ରଭୁ, ଆମେ ଯେପରି ଦେଖିପାରୁ, ସେମାନେ ଦୃଷ୍ଟି ମାଗିଥିଲେ। ଏଇ ପାଖରେ ବି ଗୀତ ରଚକ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ଯେପରି ଦେଖିପାରିବେ, ସେଇ ପ୍ରାର୍ଥନା କରୁଅଛନ୍ତି। ଆଉ ସେ ଏକା ବିଷୟ ମୁଁ ମାଗିଅଛି ଆଉ ମାଗିବି ଆଉ ତାହା ହିଁ ଅନ୍ୱେଷଣ କରିବି କହୁଅଛନ୍ତି। ଆଜି ଆମମାନଙ୍କର ମାଗିବାର ବିଷୟ କଣ? ଅନେକ ସମୟରେ ଆମେ ଜଗତର ବିଷୟକୁ ଆମେ ମାଗିଥାଉ, ମାତ୍ର ଏଇ ପାଖରେ ପ୍ରଭୁଙ୍କର ଲୋକମାନଙ୍କ ଠାରୁ ଆମେ ଶିଖୁଅଛୁ ଯେ କିପରି ବିଷୟ ମାଗିବାକୁ ଅଛି, କଣ ମାଗିବାକୁ ଅଛି। ବାସ୍ତବରେ ଯେତେବେଳେ ଆମେ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦେବା, ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଦେଖିବା, ଆମ ଜୀବନରେ ର ଚଲାପଥ ସୌନ୍ଦର୍ଯ୍ୟ ହେଇଯିବ, ମହିମାନ୍ବିତ ର ବିଷୟ ହେଇଯିବ। ସେଥିପାଇଁ ମାଗିବା ବିଷୟରେ ପାର୍ଥକ୍ୟ ରହିଅଛି। ଆମେ କଣ ମାଗୁଅଛୁ, ସେଥିରେ ପାର୍ଥକ୍ୟ ରହିଅଛି। ଆମମାନଙ୍କୁ ମାଗିବାକୁ ଅଛି ତ ଭଲ ବିଷୟ ମାଗିବାକୁ ଅଛି, ବଡ ବିଷୟ ମାଗିବାକୁ ଅଛି, ବୃହତ ବିଷୟ ମାଗିବାକୁ ଅଛି, ଯାହା ଆମ ଦ୍ୱାରା ଅସମ୍ଭବ ସେଇ ବିଷୟ ମାଗିବାକୁ ଅଛି, ଯାହାଦ୍ୱାରା ପରମେଶ୍ୱର ମଧ୍ୟ ମହିମାନ୍ବିତ ହେବେ। ସେଇ ଅନ୍ଧମାନେ ନିର୍ଭୟ ହୋଇ ମାଗିଲେ। ପ୍ରଭୁ ଦେବେ କି ନାହିଁ ଏପରି ବିଷୟ ତାଙ୍କର ନଥିଲା। ଯେତେବେଳେ ଜାଣିଲେ ଯେ ଯୀଶୁ ଯାଉଅଛନ୍ତି, ସେମାନେ ପ୍ରଭୁ ସତେ ଆମମାନଙ୍କର ଚକ୍ଷୁ ଦେବେ କି ନାହିଁ ଏଇ ସନ୍ଦେହରେ ମାଗିଲେ ନାହିଁ। ସନ୍ଦେହୀ ଲୋକ କିଛି ପାଏ ନାହିଁ। ଯେ ସନ୍ଦେହ କରେ ସେ କିଛି ପାଇବ ନାହିଁ। ମାତ୍ର ସେମାନଙ୍କ ଠାରେ ଯେତେବେଳେ ସନ୍ଦେହ ନଥିଲା ଆଉ ପ୍ରଭୁ କରିପାରିବେ, ସେମାନେ ନିର୍ଭୟ ହୋଇ ମାଗିଲେ। ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କ ଠାରେ ଯେତେବେଳେ କୌଣସି ବିଷୟ ମାଗିବାକୁ ଯାଉଅଛୁ, ନିର୍ଭୟରେ ଯିବାକୁ ଅଛି, ନିର୍ଭୟର ସହିତ ମାଗିବାକୁ ଅଛି। ଏବ୍ରୀ ପୁସ୍ତକରେ ଲେଖାଯାଏ, ଏବ୍ରୀ 4 ପର୍ବ 15-16ରେ ଦେଖୁଛୁ, କାରଣ ଯିଏ ଆମମାନଙ୍କର ଦୁର୍ବଳତାରେ
ଆମମାନଙ୍କ ପ୍ରତି ସହାନୁଭୂତି
ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏହିପରି ମହାଯାଜକ ନାହାନ୍ତି।
ଦେଖାଇବା ଅସମର୍ଥ, ଆମମାନଙ୍କର ଏହି ମହାଯାଜକ ବରଂ ସେ
ବରଂ ସେ କଣ ହେଇଅଛନ୍ତି?
ପାପରହିତ
ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ
ଆମମାନଙ୍କ ପରି ସର୍ବତୋ ଭାବେ ଅତଏବ
ହେଇଛନ୍ତି। ଅତଏବ
ଅତଏବ ଆସ।
ତେଣୁ ବାକ୍ୟ କଣ କହୁଛି? ଯିଏ ଆମମାନଙ୍କ ପାଇଁ ତାହା କରିଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଯାଉଅଛୁ, ବାକ୍ୟ କହୁଛି, ତେଣୁ ଆସ, ହଁ।
କୃପା ପ୍ରାପ୍ତି
କୃପା ପ୍ରାପ୍ତି ନିମନ୍ତେ, ଈଶ୍ୱରଙ୍କ ଠାରୁ କୃପା ପ୍ରାପ୍ତି ନିମନ୍ତେ, ପ୍ରଭୁ ଯୀଶୁଙ୍କ ନାମରେ କୃପା ପ୍ରାପ୍ତି ନିମନ୍ତେ କଣ କରିବାକୁ ଅଛି?
ପୁଣି ଉପଯୁକ୍ତ ସମୟରେ
ଆଉ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ
ଉପକାରକ ଅନୁଗ୍ରହ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ
ଆମମାନଙ୍କୁ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯିବାକୁ ଅଛି। ଆଉ ଅନୁଗ୍ରହ ସିଂହାସନ ନିକଟକୁ କାହିଁକି ଆମେ ସାହସରେ ଯାଇପାରିବା? ସେଥିର କାରଣ ହେଲା ଯୀଶୁ। ସେଥିର କାରଣ ହେଲା ଯୀଶୁ। ଆମେ ବ୍ୟବସ୍ଥାର ସେବା କରୁନାହୁଁ, ଆମେ ପୁରାତନ ନିୟମର ସେବା କରୁନାହୁଁ, ଆମେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ନାମର ସେବା କରୁଅଛୁ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଆମମାନଙ୍କୁ ଗ୍ରହଣ କରନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ଧାର୍ମିକ କରିଅଛନ୍ତି, ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସେ ଧାର୍ମିକ ଭାବରେ ଦେଖନ୍ତି। ତେଣୁ ଯେତେବେଳେ ପିତାଙ୍କ ପାଖକୁ ଯାଉଅଛୁ, ଆମେ ଯୀଶୁ ନାମରେ ଯେତେବେଳେ ଯାଉଅଛୁ, ନିର୍ଭୟ ହେଇକରି ଯିବାକୁ ଅଛି ଆଉ ନିର୍ଭୟ ହେଇକରି ମାଗିବାକୁ ଅଛି ତାଙ୍କ ଠାରେ। ସେଥିପାଇଁ ଯୋହନ 14 ପର୍ବ 13।
ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ
ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହେବେ,
ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ
ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ମାଗିବ, ତାହା ମୁଁ କରିବି।
ସେ କଣ କହୁଛନ୍ତି? ମୋ ନାମରେ ଯାହା ମାଗିବ, ଆଉ ପିତା ଯେପରି ମହିମାନ୍ୱିତ ହେବେ, ସେଥିପାଇଁ ମୁଁ କଣ କରିବି? ତାହା କରିବି। ସେ ଯେତେବେଳେ କରିବାର ବ୍ୟକ୍ତି କହୁଅଛନ୍ତି, ଆମମାନଙ୍କୁ ମାଗିବାକୁ ଅଛି ତାଙ୍କୁ। ଯୀଶୁ ଚାହୁଁଅଛନ୍ତି ଯେ ଆମେ ତାଙ୍କ ନାମରେ ମାଗିଲେ ସେ ତାହା କରିବେ। ସେ କହିଅଛନ୍ତି, ମାଗ ଆଉ ଦିଆଯିବ। ଅନ୍ଧମାନେ ସେମାନେ ମାଗିଲେ, ପାଇଲେ। ପ୍ରଭୁ ଯୀଶୁ ମଧ୍ୟ କହୁଅଛନ୍ତି, ମୋ ନାମରେ ଯାହା ମାଗିବ, ପିତାଙ୍କର ମହିମା ପାଇଁ ମୁଁ ତାହା କରିବି। ଯିଶାଇୟରେ ଆମେ ଦେଖୁଅଛୁ, ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ କଣ କରିବାକୁ ଅଛି? ସେ ଯେ ପର୍ଯ୍ୟନ୍ତ ଜେରୁସାଲମକୁ ସ୍ଥାପନ ନ କରନ୍ତି ଓ ପୃଥିବୀ ମଧ୍ୟରେ ତାହାଙ୍କୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ବିଶ୍ରାମ କର ନାହିଁ କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ। ଏ ପାଖରେ ଦେଖୁଅଛୁ ଯେ ସଦାପ୍ରଭୁଙ୍କୁ ସ୍ମରଣ କରିବା ଲୋକମାନଙ୍କୁ, ଅର୍ଥାତ୍ ପ୍ରାର୍ଥନାରେ ଅଗ୍ରସର ହେବା ବିଷୟ। ଏ ପାଖରେ ଦେଖୁଅଛୁ, ସେ ଅନ୍ଧମାନେ ବାଧା ଆସିଲା ମାତ୍ର ସେମାନେ ସେ ଯାଇ ଡାକୁଥିଲେ ଯେ ଯାଇ ଯୀଶୁ ସେମାନଙ୍କର ପାଇଁ କାମ ନ କରିଛନ୍ତି। ଏଇ ପାଖରେ ମଧ୍ୟ ଲେଖାଯାଉଛି, ହେ ସଦାପ୍ରଭୁଙ୍କୁ ସ୍ମରଣ କରିବା ଲୋକମାନେ, ସେଦିନ ଜେରୁସାଲମକୁ ଯେ ଯାଏ ପୁନଃସ୍ଥାପନ କରା ନ ଯାଇଛି, ସେ ପର୍ଯ୍ୟନ୍ତ ତୁମେ ନୀରବ ନ ରୁହ, ପ୍ରାର୍ଥନା କର। ଆଜି ଆମମାନଙ୍କର ଜେରୁସାଲମ, ଆମମାନଙ୍କର ଯୋଉ ଠାରେ ଥିବା ଈଶ୍ୱରଙ୍କର ଯୋଉ ମନ୍ଦିର ଶୁଦ୍ଧତା ପ୍ରତି ଯେ ଯାଏ ନ ବଢିଛି, ସେ ଯାଏ ଆମମାନଙ୍କୁ ମାଗିବାକୁ ଅଛି, ନୀରବ ରହିବାକୁ ନୁହେଁ। ଆମମାନଙ୍କୁ ସେଥିପ୍ରତି ଅଗ୍ରସର ହେବାକୁ ଅଛି, ମାଗିବାକୁ ଅଛି। ଆଉ ପ୍ରଭୁ ଆମମାନଙ୍କ ପ୍ରତି ତାହା କରିବେ, ଆମମାନଙ୍କର ଜୀବନରେ ତାହା ପ୍ରକଟ ହେବ। କିନ୍ତୁ ଆମମାନଙ୍କୁ ନୀରବ ରହିବାକୁ ନୁହେଁ, ମାଗିବାକୁ ଅଛି। ସେ ଅନ୍ଧମାନେ ସେଦିନ ମାଗିଥିଲେ ଆଉ ନିର୍ଭୟ ହେଇକରି ମାଗିଥିଲେ। ମାଗିବା ବ୍ୟକ୍ତି ଜାଣିବାକୁ ଅଛି, ବୁଝିବାକୁ ଅଛି, ବିଶ୍ୱାସ ରଖିବାକୁ ଅଛି ଯେ ସେ ତାହା କରିପାରିବେ ବୋଲି। ଆମେ ଏଲିୟଙ୍କ ବିଷୟରେ ଯଦି ଦେଖିବୁ, ଏଲିୟ ମଧ୍ୟ ନିର୍ଭୟ ହେଇକରି ମାଗିଥିଲେ। ଏଲିୟ ସେଇ ବିଜାତିମାନଙ୍କ ଠାରେ ଚ୍ୟାଲେଞ୍ଜ କରୁଛନ୍ତି ଯେ ତାଙ୍କ ପରମେଶ୍ୱର କଣ କରିପାରନ୍ତି, ତାହା ସେ ଜାଣିଥିଲେ, ତେଣୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରଥମ ରାଜାବଳୀ ଯଦି ଆମେ 18 ପର୍ବ 24 ଆଉ 35ରୁ 39କୁ ଯଦି ଦେଖିବା ଯେ ଏଲିୟ ସେଠାରେ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ସେ କହୁଛନ୍ତି, ତୁମେମାନେ ତୁମର ଦେବତା ନାମରେ ଡାକି ପ୍ରାର୍ଥନା କର, ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ସେମାନେ ତ ଯଜ୍ଞ ଶୁଖା ଭୂମିରେ କାଠ ସ୍ଥାପନ କଲେ, ଯଜ୍ଞବେଦୀ ସ୍ଥାପନ କଲେ, ମାତ୍ର ଅଗ୍ନି ଆସିଲା ନାହିଁ କି ଜଳାଇଲା ନାହିଁ, ତାଙ୍କର ଦେବତା ତାହା କରିପାରିଲା ନାହିଁ। ମାତ୍ର ଏଲିୟ ଯୋଉ ପରମେଶ୍ୱରକୁ ଜାଣିଛନ୍ତି, ଯୋଉ ସଦାପ୍ରଭୁଙ୍କୁ ଜାଣିଛନ୍ତି, ସେ କଣ କରିପାରନ୍ତି, ଆଉ ସେଥିପାଇଁ ସେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ସେଥିରେ ଆମେ ଦେଖୁଅଛୁ ଯେ ଏଲିୟଙ୍କର ଯୋଉ ଯଜ୍ଞ ବେଦୀ ଗାତ କରାଯାଉଛି, ବେଦୀ ସଜାଯାଉଛି, ସେଥିରେ ପାଣି ଭର୍ତ୍ତି କରାଯାଉଛି। ଆମେ ଦେଖୁଅଛୁ, ଆଉ ପାଣି ଭର୍ତ୍ତି କଲା ପରେ ପରମେଶ୍ୱରଙ୍କୁ ସେ ଡାକୁଛନ୍ତି। ଆଉ ଏଲିୟଙ୍କର ଯଜ୍ଞ ବେଦୀରେ କଣ ହଉଛି? ଅଗ୍ନି ଆସୁଛି, ନାଇଁ? ଏଲିୟ ଯେତେବେଳେ ବିଶ୍ୱାସ ରଖିଛନ୍ତି, ଅସମ୍ଭବ ବିଷୟକୁ ବିଶ୍ୱାସ ରଖିଛନ୍ତି। ଏଲିୟଙ୍କର ଯଜ୍ଞ ବେଦୀରେ କଣ ବନାଯାଉଛି? ଗାତ କରାଯାଉଛି, ଯଜ୍ଞ ବେଦୀ ସଜାଯାଉଛି। ସେଇ ଯଜ୍ଞ ବେଦୀ ଗାତରେ ରହିଅଛି, ତାହା ପାଣିରେ ଭରି ଦିଆଯାଉଛି। ତାପରେ ପରମେଶ୍ୱରଙ୍କୁ ସେ ଡାକୁଛନ୍ତି ଯେ ଏଇ ଯଜ୍ଞ ବେଦୀରେ ଅଗ୍ନି ଆସୁ, ଆସି ତୁମେ ଏହାକୁ, ଏ ବେଦୀକୁ ଯାହା ଉତ୍ସର୍ଗ କରାଯାଇଛି, ତାହା ତୁମେ ଗ୍ରହଣ କର। ଆଉ ଅଗ୍ନି ଆସୁଛି, ଆଉ ଯଜ୍ଞ ବେଦୀର ପାଣି ତକୁ ଚାଟି ଖାଉଛି। ପାଣି ପର୍ଯ୍ୟନ୍ତ ସବୁ ଅଗ୍ନିରେ ଯାଉଛି। ଆମେ ଏହା କାହିଁକି ଆଶ୍ଚର୍ଯ୍ୟ ଦେଖୁଅଛୁ? ଆମେ ଅଗ୍ନିକୁ ଲିଭାଇବା ପାଇଁ ପାଣିର ଆବଶ୍ୟକତା, ପାଣି ଡାଲିଥାଉ, ମାତ୍ର ପାଣିକୁ ମଧ୍ୟ ଅଗ୍ନି ଖାଇଯାଉଛି। ଏକ ବିପରୀତ ବିଷୟ, ଏକ ଆଶ୍ଚର୍ଯ୍ୟ କର୍ମ ସେହିପରି ଆମମାନଙ୍କୁ ଦେଖିବାକୁ ଅଛି, ଯାହା ଅସମ୍ଭବ ବିଷୟ, ଯାହା ଆମମାନଙ୍କର ଚିନ୍ତାର ବାହାର ବିଷୟ। ଆମେ ଜାଣିଛୁ, ଆମମାନଙ୍କର ଚିନ୍ତାରେ, ଆମମାନଙ୍କର ବିବେକରେ, ଆମମାନେ ଜଗତର ନଲେଜରେ, ଜ୍ଞାନରେ ଜାଣିଛୁ ଯେ ଅଗ୍ନିକୁ ଲିଭାଇବା ପାଇଁ ପାଣିର ଦରକାର ହେଇଥାଏ, ପାଣି ଡଲାଯାଏ। ଏ ପାଖରେ ଦେଖୁଛୁ, ଏଲିୟ ଯୋଉ ପରମେଶ୍ୱରକୁ ବିଶ୍ୱାସ କରନ୍ତି, ସେଇ ପରମେଶ୍ୱର ପାଣିକୁ ମଧ୍ୟ ଗ୍ରାସ କରିଦିଅନ୍ତି ଅଗ୍ନିରେ। ପାଣି ମଧ୍ୟ ଶୁଖିଯାଏ, ସେ ଅଗ୍ନି ଚାଟି ପକାଏ। କିପରି ବିପରୀତ ବିଷୟ ସବୁ! ସେଥିପାଇଁ ତ ଆମେ ଯେତେବେଳେ ପରମେଶ୍ୱରଙ୍କ ପାଖରେ ଆସୁଅଛୁ, ସମ୍ଭବ ବିଷୟ ନାହିଁ, ଅସମ୍ଭବ ବିଷୟକୁ ବିଶ୍ୱାସ କରିବାକୁ ଅଛି। ଯାହା ଆମମାନଙ୍କର ବୁଦ୍ଧି, ଯାହା ଆମମାନଙ୍କର ସୋଚ, ଯାହା ଆମମାନଙ୍କର ଚିନ୍ତା ଜାଣିଛି, ତାର ବାହାରେ ଆମେ ପରମେଶ୍ୱରଙ୍କ ଠାରୁ ପାଇପାରିବା। ସେଦିନ ଅନ୍ଧମାନେ ତାହା ତ କଲେ। ସେମାନେ କେବେ ଜାଣିନଥିଲେ ଯେ ଅନ୍ଧର ଚକ୍ଷୁ ଜଣେ ଖୋଲିପାରେ। ଜଗତ ଜାଣିନଥିଲା, ମାତ୍ର ଏ ଅନ୍ଧମାନେ ଜାଣିଥିଲେ ଯେ ଯୋଉ ଯୀଶୁ ଏଇ ଦେଇ ଯାଉଛନ୍ତି, ସେ ହେଲେ ସୃଷ୍ଟିକର୍ତ୍ତା, ତାଙ୍କ ଦ୍ୱାରା ସବୁ ସମ୍ଭବ। ତେଣୁ ସୁଯୋଗର ସଦ୍ବ୍ୟବହାର କଲେ, ଆଉ ସେଇ ସୁଯୋଗରେ ସେମାନେ ସେ ଅସମ୍ଭବ ବିଷୟ ମାଗିଲେ, ଆଉ ପ୍ରଭୁ ଯୀଶୁ ସେ ଅସମ୍ଭବ ବିଷୟ ସେମାନଙ୍କ ପାଇଁ ଦେଲେ। ସେମାନଙ୍କର ଆଖି ଖୋଲିଗଲା, ଚକ୍ଷୁ ଫିଟିଗଲା, ଆଉ ସେମାନେ ଯୀଶୁଙ୍କୁ ଦେଖିପାରିଲେ, ସୃଷ୍ଟିକୁ ଦେଖିପାରିଲେ। ସେଥିପାଇଁ ପରମେଶ୍ୱରଙ୍କୁ ଯେତେବେଳେ ମାଗୁଅଛୁ, ନିର୍ଭୟ ହେଇକରି ମାଗିବାକୁ ଅଛି, କଥା କହିବାକୁ ଅଛି। ଆମେ ଦେଖିଲୁ ଯେ ବିଶ୍ୱାସ କରିବ, ସେ କଣ କରିବ? କଥା କହିବ। ସେଥିପାଇଁ ତ ସେଦିନ ଯୀଶୁ ସେମାନଙ୍କୁ, ସେ ଅନ୍ଧମାନଙ୍କୁ ମଧ୍ୟ ଚାହୁଁଥିଲେ ଯେ ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ। ଯଦି ବା ଯୀଶୁ ଜାଣିଛନ୍ତି, ମାତ୍ର ସେ ଏହା ସେମାନଙ୍କ ଦ୍ୱାରା ସ୍ୱୀକାରୋକ୍ତି ହଉ, ସେମାନଙ୍କର ମୁଖରେ ପ୍ରକାଶିତ ହେଉ, ଆଉ ଲୋକ ଶୁଣନ୍ତୁ ସେମାନେ କଣ ଚାହୁଁଅଛନ୍ତି, ସେମାନଙ୍କ ହୃଦୟର ବିଶ୍ୱାସ କଣ, ଲୋକ ଶୁଣନ୍ତୁ, ଯାହାଦ୍ୱାରା କାମ ହବ। ସେଥିପାଇଁ ଯେ ବିଶ୍ୱାସ କରିବ, ସେ ମୁଖରେ କଥା କହିବ, ସେ ମୁଖରେ ସ୍ୱୀକାର କରିବ ସେ ବିଷୟକୁ, ଆଉ ପ୍ରଭୁ ତାପରେ କାମ କରିବେ, ଆଉ ସବୁ ଈଶ୍ୱରଙ୍କର ଗୌରବର ବିଷୟ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।